ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଶେଷରେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ମାମଲାର ଅଭିଯୁକ୍ତ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କୁ ମିଳିଛି ଆଜୀବନ ଜେଲ ଦଣ୍ଡ। ନାଗରିକତା ଆଇନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ହିଂସା। ଫଳରେ ଦେଶବ୍ୟାପୀ ଜାରି କରାଯାଇଛି ଆଲର୍ଟ। ବାରବାଟୀରେ କାଲି ହେବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜର ତୃତୀୟ ତଥା ଶେଷ ମୁକାବିଲା। ପୂର୍ବରୁ ଦୁଇ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ଫାଇନାଲ ଭଳି ହେବ ବାରବାଟୀ ମ୍ୟାଚ୍। ଯେଉଁଠାରୁ ଆସିଥିଲା ସେଇଠାକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଏ ଖବର ପରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଲୋକେ ଖୁସି ମନାଇଥିବା ବେଳେ ବ୍ୟାଘ୍ର ପ୍ରକଳ୍ପର ବିଫଳତାକୁ ନେଇ ନିରାଶ ହୋଇଛି ବନ ବିଭାଗ। ଦେଖିବା ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ଆସିଥିବା ଅଭାବନୀୟ ଘଟଣାର ଚିତ୍ର। ଦେଖିବା କେମିତି ବିଷାକ୍ତ ନାଗସାପ ସହ ଲଢ଼ି ଜୀବନ ଦେଲା ପୋଷା କୁକୁର। କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ବିଜେପିରୁ ବହିଷ୍କୃତ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡ, 25 ଲକ୍ଷ ଟଙ୍କାର ଜରିମାନା ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀର 30 ହଜାରୀ କୋର୍ଟ। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ପୁଣି ବିକ୍ଷୋଭ ପାଇଁ ସଜବାଜ। ଲକ୍ଷ୍ନୌ ହିଂସା ମାମଲାରେ 150 ଗିରଫ। ୟୁପିରେ ଜାନୁଆରୀ 31 ଯାଏଁ 144 ଧାରା ଜାରି। ବିହାରରେ ଦ୍ୱିତୀୟ ଦିନ ପାଇଁ ବନ୍ଦ, ଦେଶବ୍ୟାପୀ ଆଲର୍ଟ। ମାଲିକର ଜୀବନ ଲାଗି ଜୀବନ ଦେଲା ପୋଷା କୁକୁର। ଘମାଘୋଟ ଲଢ଼େଇରେ ନାଗ ସହ କୁକୁର ମୃତ। ନୀରବ ଦ୍ରଷ୍ଟା ସାଜିଲେ ମାଲିକ। ଗଞ୍ଜାମ ଜିଲ୍ଲା ରଣ୍ଡା ବଜାରରେ ଅଭାବନୀୟ ଘଟଣା। 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମହାଲଢ଼େଇ। ଷ୍ଟାଡିୟମର ସୁରକ୍ଷା ସମୀକ୍ଷା କଲେ ଡିଜିପି। ସନ୍ଧାନୀ କୁକୁର ସହ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଦ୍ୱାରା ଯାଞ୍ଚ। ସୁରକ୍ଷା ଦାୟିତ୍ୱରେ ରହିବେ 80 ପ୍ଲାଟୁନ୍ ଫୋର୍ସ। କାଲି ଦୁଇ ଟିମ୍ର ନେଟ୍ ପ୍ରାକ୍ଟିସ୍। ମଉଳିଲା ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆଶା। ପୁଣି ମଧ୍ୟପ୍ରଦେଶର କାହ୍ନାକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଏନ୍ଟିସିଏରେ ନିଷ୍ପତ୍ତିକୁ ନେଇ ସ୍ଥାନୀୟ ବାସିନ୍ଦା ଖୁସି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଲେ, ଆମେ ବିଫଳ କହିବା ଠିକ୍ ନୁହେଁ। ସମ୍ପୂର୍ଣ୍ଣ ଖବର ଦେଖିବା। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ଅଭିଯୁକ୍ତ ବିଧାୟକଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ଉନ୍ନାଓ ଦୁଷ୍କର୍ମ ମାମଲାରେ ରାୟ ଶୁଣାଇଛନ୍ତି ଦିଲ୍ଲୀର 30 ହଜାରୀ କୋର୍ଟ। ବିଜେପିର ବହିଷ୍କୃତ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଆଜୀବନ ଜେଲ୍ ଦେଇଛନ୍ତି ଅଦାଲତ। ଏଥିସହ କୋର୍ଟ ସେଙ୍ଗରଙ୍କ ଉପରେ ମୋଟା ଅଙ୍କର ଜରିମାନା ବି ଲଗାଇଛନ୍ତି। 30 ହଜାରୀ କୋର୍ଟ କୁଲଦୀପ ସେଙ୍ଗରଙ୍କୁ ଦୋଷୀ ବୋଲି ମାନିଲେ ଓ ଆଜି ଦଣ୍ଡବିଧାନ କରି ତାଙ୍କୁ ଆଜୀବନ ଜେଲ୍ ସଜା ଦେଇଛନ୍ତି। ଏଥିସହ ସେଙ୍ଗରଙ୍କ ଉପରେ 25 ଲକ୍ଷ ଟଙ୍କାର ଜରିମାନା ବି ଲଗାଯାଇଛି। ଏଥିରୁ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ଦିଆଯିବା ସହ ଦିଲ୍ଲୀରେ ରହିବା ପାଇଁ ଗୋଟିଏ ଘର ଦିଆଯିବ। ଜରିମାନା ଟଙ୍କା ଦେବା ପାଇଁ ସେଙ୍ଗରଙ୍କୁ ଏକ ମାସ ସମୟ ଦିଆଯାଇଛି। ଏହି ସମୟ ମଧ୍ୟରେ ଜରିମାନା ଟଙ୍କା ଦେଇ ନ ପାରିଲେ ସେଙ୍ଗରଙ୍କର ସମ୍ପତ୍ତି ଜବତ କରାଯିବ। ତାଙ୍କର ଏବେ ମୋଟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 44 ଲକ୍ଷ ଟଙ୍କା ହେବ। ଆବଶ୍ୟକ ପଡ଼ିଲେ ସମ୍ପତ୍ତି ଜବତ କରି ଜରିମାନା ରାଶି ଆଦାୟ କରାଯିବ। ଜଜ୍ ରାୟ ଶୁଣାଇବା ସମୟରେ ସେଙ୍ଗର ଜଜ୍ଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇଥିଲେ। ରାୟ ଶୁଣାଇ କୋର୍ଟ କହିଲେ ଯେ ସେଙ୍ଗର ଜଣେ ଜନପ୍ରତିନିଧି ଥିଲେ, ସେ ଜନତାଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ଏଥିସହ ପୀଡ଼ିତା ଓ ତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରିବାକୁ କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଦଣ୍ଡବିଧାନ ପୂର୍ବରୁ ତର୍କ ସମୟରେ ସିବିଆଇ ସେଙ୍ଗରଙ୍କୁ ସର୍ବାଧିକ ଦଣ୍ଡ ପାଇଁ ଦାବି କରିଥିଲା। କୋର୍ଟ ସେଙ୍ଗରଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାର ଦୋଷୀ ସାବ୍ୟସ୍ତ କରିଥିଲେ। ଗତ 16 ତାରିଖରେ ଦିଲ୍ଲୀର 30 ହଜାରୀ କୋର୍ଟ ସେଙ୍ଗରଙ୍କୁ ଧାରା 376 ଓ ପୋକ୍ସୋ ଆକ୍ଟର ଧାରା 6 ଅନୁସାରେ ଦୋଷୀ ସାବ୍ୟସ୍ତ କରିଥିଲେ। 17 ତାରିଖରେ ଦଣ୍ଡ ଉପରେ ତର୍କ ହୋଇଥିଲା। ଏହା ପୂର୍ବରୁ ଜଜ୍ କହିଥିଲେ ଯେ ସେ ବ୍ୟସ୍ତତାରେ କୌଣସି ଫଇସଲା କରିବାକୁ ଚାହୁଁନାହାନ୍ତି। ଉନ୍ନାଓ ମାମଲା ଜଘନ୍ୟ ଷଡ଼ଯନ୍ତ୍ର, ହତ୍ୟା ଓ ଦୁର୍ଘଟଣାରେ ଭରା। ଉନ୍ନାଓ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ପୀଡ଼ିତାଙ୍କ ଓକିଲଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ସୁଶୀଲ।
तीस हजारी कोर्ट ने कुलदीप सिंह सेंगर के मामले में, उन्नाव के रेप के मामले में एक बड़ा फैसला सुनाया है। उम्र कैद की सजा सुनाई है कुलदीप सिंह सेंगर को, 25 लाख का जुर्माना बताया है और ये कहा है कि एक पब्लिक सर्वेंट थे और इन्होंने लोगों का भरोसा तोड़ा है। पूनम कौशिक जी हैं पीड़िता की वकील। मैम, क्या हाई तीस हजारी कोर्ट का आदेश है, सब कुछ बताएं थोड़ा।
जज महोदय ने आज सज़ा के ऊपर सुनवाई करते हुए तमाम पक्षों के आर्ग्यूमेंट्स को एक बार फिर से सुना, जिसमें शिकायतकर्ता के वकील एडवोकेट धर्मेंद्र कुमार मिश्रा जी ने इस बात को बहुत पुरजोर तरीके से सामने रखा कि ये क्योंकि एक जनसेवक हैं और चुने हुए जनता के प्रतिनिधि है, इसलिए इनकी जिम्मेदारी, इनके ऊपर जिस तरह का दोष सिद्ध हुआ है उससे समाज को एक ये संदेश जाना अत्यंत ज़रूरी है कि इन्होंने अपनी सत्ता का दुरुपयोग किया और इस बात को मानते हुए आदरणीय न्यायाधीश महोदय ने इनको ताउम्र की सज़ा दी है। और उम्र कैद की सज़ा का मतलब है जब तक इनके जीवन रहेगा तब तक की सज़ा इनको मिली है और साथ में 25 लाख रुपए का जुर्माना भी लगा है, जिसमें से 10 लाख रुपए पीड़िता को दिए जाएंगे और 10 लाख 15 लाख रुपए प्रोसिक्यूशन को उसके खर्च के संबंध में अवार्ड किया गया है।
थ्रेट परसेप्शन के बारे में भी कहा है कि एक साल तक फिलहाल पीड़िता यहाँ रहेगी, उसके बाद सीबीआई इसको मॉनिटर करेगा। इसमें क्या है मैम?
जी, माननीय न्यायाधीश महोदय ने बिल्कुल स्पष्ट तौर पर सीबीआई को निर्देश दिया है इस बात को ध्यान में रखते हुए कि क्योंकि अभी वो पीड़िता और उसका परिवार एक सेफ और कॉन्फिडेंशियल लोकेशन पर रह रहे हैं और लेकिन वो क्योंकि लीज पर ही है तो जब वो लीज का पीरियड पूरा हो जाएगा तो सीबीआई इस चीज़ को असेस करेगी और थ्रेट परसेप्शन के साथ साथ इस चीज़ को भी वो असेस करेंगे कि वो बच्ची और उसके परिवार को किसी तरह की कोई थ्रेट तो नहीं है, किसी तरह की कोई धमकी तो नहीं है और इस संदर्भ में सीबीआई को निर्देश दिए गए हैं।
ठीक है, तो फिलहाल इस पूरे मामले में एक बड़ा फैसला तीस हजारी कोर्ट का। तीस हजारी कोर्ट ने कुलदीप सिंह सेंगर को उम्र कैद या कहें ताउम्र कैद की सजा सुनाई है, 25 लाख का जुर्माना लगाया है। कोर्ट ने अपने आदेश में यह भी कहा है कि अगर एक महीने के भीतर कुलदीप सेंगर 25 लाख के जुर्माने को नहीं जमा कर पाते हैं तो यूपी सरकार उनके प्रॉपर्टी को बेचकर ये 25 लाख का जुर्माना मुहैया कराए। फिलहाल एक बड़ा झटका कुलदीप सिंह सेंगर को। हालांकि इस ताउम्र की सजा के बाद कुलदीप सिंह सेंगर की विधायिका भी चली गई है, यानी कि अब वो विधायक भी नहीं रहेंगे। तो एक बड़ा झटका उन्हें फिलहाल तीस हजारी कोर्ट से भी है और एक राजनीतिक झटका जो सुप्रीम कोर्ट के आदेश के मुताबिक कि अगर किसी भी चुने हुए प्रतिनिधि को 2 साल से ज्यादा सजा होती है तो उसकी सदस्यता रद्द हो जाती है। कैमरामैन नागेंद्र के साथ सुशील पांडे, न्यूज़ 18 दिल्ली।
ଉନ୍ନାଓ ଦୁଷ୍କର୍ମ ଘଟଣାକ୍ରମ ଉପରେ ନଜର ପକାଇବା। 4 ଜୁନ୍ 2017ରେ 17 ବର୍ଷୀୟା ଯୁବତୀଙ୍କୁ କୁଲଦୀପ ସିଂ ସେଙ୍ଗର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରାୟ 10 ମାସ ପରେ 3 ଏପ୍ରିଲ 2018ରେ ପୀଡ଼ିତାଙ୍କ ବାପାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ଅଭିଯୋଗରେ ପୀଡ଼ିତାଙ୍କ ବାପାଙ୍କୁ ଜେଲ୍ ହୋଇଥିଲା। ହେଲେ ଏପ୍ରିଲ 8ରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘର ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ପୀଡ଼ିତା ଏବଂ ଏପ୍ରିଲ 9ରେ ପୋଲିସ ହେଫାଜତରେ ଆଖି ବୁଜିଥିଲେ ପୀଡ଼ିତାଙ୍କ ବାପା। 2018 ମସିହା 10 ଏପ୍ରିଲରେ ଦୁଷ୍କର୍ମ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲେ ଆଲାହାବାଦ ହାଇକୋର୍ଟ। ଏପ୍ରିଲ 13ରେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲେ ବିଧାୟକ କୁଲଦୀପ ସେଙ୍ଗର। ଏହି ମାମଲାରେ ଗତବର୍ଷ 11 ଜୁଲାଇରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାର ପ୍ରାୟ ବର୍ଷକ ପରେ ଗତ ଜୁଲାଇ 17ରେ ସେଙ୍ଗର ଓ ତାଙ୍କ ଲୋକଙ୍କଠାରୁ ବିପଦ ଥିବା ନେଇ ସିଜେଆଇଙ୍କୁ ଚିଠି ଲେଖି ଜଣାଇଥିଲେ ପୀଡ଼ିତା ଓ ତାଙ୍କ ପରିବାର ଲୋକେ। ଜୁଲାଇ 28ରେ ରାୟବରେଲୀ ଅଞ୍ଚଳରେ ଟ୍ରକ୍ ଧକ୍କାରେ କାର୍ରେ ଥିବା ପୀଡ଼ିତାଙ୍କ ଖୁଡ଼ି ଓ ମାଉସୀ ପ୍ରାଣ ହରାଇଥିବା ବେଳେ ପୀଡ଼ିତା ଓ ତାଙ୍କ ଓକିଲ ଗୁରୁତର ଆହତ ହୋଇଥିଲେ। 1 ଅଗଷ୍ଟ 2019ରେ ଦୁଷ୍କର୍ମ ସମ୍ପର୍କିତ 5ଟି ମାମଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ଅଗଷ୍ଟ 5ରେ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ଆରମ୍ଭ ହୋଇଥିଲା ନିୟମିତ ଶୁଣାଣି। ଗତ ଅଗଷ୍ଟ 9ରେ ସେଙ୍ଗର ଓ ସହ ଅଭିଯୁକ୍ତ ଶଶି ବିରୋଧରେ ଚାର୍ଜ ଫ୍ରେମ୍ ହେଲା ଏବଂ ଗତ 10 ତାରିଖରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ରାଜଧାନୀ ଦିଲ୍ଲୀରେ ସିଏଏ ତାତି। ଦିଲ୍ଲୀର ଐତିହାସିକ ଜାମା ମସଜିଦ୍ ବାହାରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଜୋରଦାର ବିକ୍ଷୋଭ।
ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଛନ୍ତି ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର। ପୋଲିସ ପ୍ରଥମେ ଚନ୍ଦ୍ରଶେଖରଙ୍କୁ ଅଟକ ରଖିବାକୁ ଉଦ୍ୟମ କରିଥିଲା, ହେଲେ ସମର୍ଥକଙ୍କ ଭିଡ଼ ଯୋଗୁଁ ଏଥିରେ ସଫଳ ହୋଇପାରି ନଥିଲା ପୋଲିସ। ଜାମା ମସଜିଦରୁ ଏକ ବିରାଟ ରାଲି ଯନ୍ତର ମନ୍ତରରେ ପହଞ୍ଚିଥିଲା, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଆନ୍ଦୋଳନକାରୀ। ସ୍ଥିତିକୁ ଦେଖି ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ସେପଟେ ଉତ୍ତର ଦିଲ୍ଲୀ ସିଲମପୁର ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ମସଜିଦରେ ନମାଜ ପାଠ କରି ସାରିବା ପରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଜାଫରାବାଦରୁ ସିଲମପୁରକୁ ଏକ ଶୋଭାଯାତ୍ରା ବାହାର କରିଥିଲେ। ପରିସ୍ଥିତିକୁ ଦେଖି ଉକ୍ତ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସେପଟେ ଜାମିଆ ମିଲିଆ ଇସଲାମିକ ବିଶ୍ୱବିଦ୍ୟାଳୟ ନିକଟରେ ପୁଣି ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଛି। ଜାମିଆ ଗେଟ୍ର 7 ନମ୍ବର ଗେଟ୍ ନିକଟରେ ଛାତ୍ରମାନେ ନାରାବାଜି କରିଛନ୍ତି। ଆନ୍ଦୋଳନ ଓ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ମୁତୟନ କରିଛି ଦିଲ୍ଲୀ ପୋଲିସ। ଆନ୍ଦୋଳନକୁ ନିୟନ୍ତ୍ରଣ କରିବାକୁ ଉତ୍ତର ପୂର୍ବ ଦିଲ୍ଲୀର 14 ଥାନା ମଧ୍ୟରୁ 12ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହା ସତ୍ତ୍ୱେ ଏହା ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ କରିବାରୁ ନିବୃତ୍ତ କରାଇ ପାରିନାହିଁ। ଫଳରେ ଉତ୍ତର ପୂର୍ବ ଦିଲ୍ଲୀରେ 5ଟି ଡ୍ରୋନ୍କୁ ଦିଲ୍ଲୀ ଆକାଶରେ ମୁତୟନ କରିଛି ପୋଲିସ। ଜାଫରାବାଦ ମେଟ୍ରୋକୁ ବନ୍ଦ ରଖାଯାଇଛି।
इस वक्त में मैं सीलमपुर में हूँ और सीलमपुर में यहाँ पे आपको दिखाना चाहेंगे 5000 से ज़्यादा लोगों की जो भीड़ है वो आगे बढ़ने का प्रयास कर रही है। और यहाँ पे आप देख सकते हैं कि यहाँ पर कितने तादाद में जो लोगों की भीड़ है उसको मैं आपको दिखाना चाहूँगा। हमारे वीडियो जर्नलिस्ट गौरव गिरी आपको दिखा रहे हैं, जूम करके दिखा रहे हैं बाकायदा किस तरह से यहाँ पर लोगों की भीड़ को यहाँ पर बाकायदा मॉनिटर भी किया जा रहा है ड्रोन कैमरे से। ड्रोन कैमरा आप देख सकते हैं ऊपर में बाकायदा, उससे भी बाकायदा लोगों की संख्या को यहाँ पर बाकायदा वो काउंट किया जा रहा है, उसको देखा जा रहा है, उसको मॉनिटरिंग की जा रही है। और नीचे आपको दिखाते हैं दिल्ली पुलिस के साथ साथ यहाँ पैरामिलिट्री के जवान किस तरह से यहाँ पे मौके पे मुस्तैद हैं और कोशिश कर रहे हैं कि उस भीड़ को यहाँ आने से पहले ही बाकायदा उसे काबू पाया जाए और उसके बाद उसको समझाने का भी प्रयास किया जाए। इसके साथ ही जो दिल्ली पुलिस की टीम आगे उस भीड़ को समझाने के लिए आगे जा चुकी है और वहाँ पर लोगों को समझाने का प्रयास कर रही है कि जिससे कि वो लोग वो भीड़ में पहुँचने से पहले ही रुक जाएं। इस इलाके की बात करें तो ये सीलमपुर का जो एक चौकी है, ठीक वहाँ का इलाका है और यहाँ से वॉकिंग डिस्टेंस पर यहाँ डीसीपी का दफ्तर है और वहाँ पर बाकायदा ये आप देख सकते हैं कार्रवाई। और हालांकि जो लोगों की भीड़ है वो यहाँ से जामा मस्जिद की ओर जाना चाहते हैं और वहाँ पर जो प्रदर्शन चल रहा है, जो वहाँ पर जो एक उसमें बाकायदा हिस्सा लेना चाहते हैं। लिहाजा इसी बात को ध्यान में रखते हुए तकरीबन 5000 से ज़्यादा लोगों की जो ये संख्या है वो आगे बढ़ना चाहती है, लेकिन दिल्ली पुलिस की टीम इसे यहीं पर रोकने का प्रयास कर रही है। वीडियो जर्नलिस्ट गौरव गिरी के साथ शंकर आनंद, न्यूज़ 18 दिल्ली।
ସିଏଏ ଆଇନକୁ ନେଇ ଲକ୍ଷ୍ନୌରେ ହିଂସାତ୍ମକ ପ୍ରତିବାଦରେ ଅଧିକ ସତର୍କ ହୋଇଛି ପୋଲିସ। ଲକ୍ଷ୍ନୌ ହିଂସା ମାମଲାରେ 150 ଜଣଙ୍କୁ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶରେ ଜାନୁଆରୀ 31 ଯାଏ 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶର 15ଟି ଜିଲ୍ଲାରେ ଆଜି ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଲକ୍ଷ୍ନୌରେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ହାଇଦ୍ରାବାଦ, ବେଙ୍ଗାଲୁରୁ, ମାଙ୍ଗାଲୋର, କୋଲକାତାରେ ପ୍ରତିବାଦ ଜାରି ରହିଛି। ଦିଲ୍ଲୀରେ ବିଭିନ୍ନ ମେଟ୍ରୋ ଷ୍ଟେସନ ବନ୍ଦ ରହିଛି। ବିହାରରେ ମଧ୍ୟ ଦ୍ୱିତୀୟ ଦିନ ପାଇଁ ବନ୍ଦ ଡାକରା ଦେଇଛନ୍ତି ବିରୋଧୀ। ଏହାକୁ ନଜରରେ ରଖି ଦେଶବ୍ୟାପୀ ଆଲର୍ଟ କରାଯାଇଛି। ଲୋକେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି ପୋଲିସ। ନାଗରିକତା ସଂଶୋଧନ ଆଇନକୁ ନେଇ ବ୍ୟାପୁଥିବା ହିଂସା ପଛରେ ଆଇଏସ୍ଆଇର ହାତ ଥିବା ସନ୍ଦେହ କରୁଛନ୍ତି ସରକାର। ନାଗରିକତା ସଂଶୋଧନ ଆଇନକୁ ନେଇ ଗତକାଲି ଉତ୍ତରପ୍ରଦେଶରେ ବିଭିନ୍ନ ଜିଲ୍ଲାରେ ହୋଇଥିବା ପ୍ରଦର୍ଶନ ଓ ହିଂସା ମାମଲାରେ ଏପର୍ଯ୍ୟନ୍ତ 3305 ଜଣ ଲୋକଙ୍କୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ଏଥିସହ 13 ଜଣଙ୍କ ବିରୋଧରେ ଏଫଆଇଆର ରୁଜୁ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍କୁ ପୋଷ୍ଟଗୁଡ଼ିକୁ ଡିଲିଟ୍ କରାଯାଉଛି। ଟ୍ୱିଟରରୁ 1786ଟି ପୋଷ୍ଟ, ଫେସବୁକ୍ରୁ 3037ଟି ପୋଷ୍ଟ ଓ ୟୁଟ୍ୟୁବ୍ରୁ 38ଟି ପୋଷ୍ଟ ଓ ଭିଡିଓ ହଟାଯାଇଛି। ଲୋକଙ୍କ ମନରେ ହିଂସାତ୍ମକ ଭାବ ସୃଷ୍ଟି କରିବା ଭଳି ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖିଛି ପୋଲିସ। ସେପଟେ ରାଜଧାନୀ ଲକ୍ଷ୍ନୌରେ ହୋଇଥିବା ହିଂସାକାଣ୍ଡ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଭିନ୍ନ ଭିନ୍ନ ଥାନା ଅଞ୍ଚଳରେ 8ଟି ମାମଲା ରୁଜୁ ହୋଇଛି। ଏଥିସହ ଲକ୍ଷ୍ନୌର ବିଭିନ୍ନ ଅଞ୍ଚଳରୁ 70 ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ ସମ୍ଭଲରୁ 30 ଜଣଙ୍କୁ ଗିରଫ କରାଯାଇଛି। ମିଡିଆ ଫୁଟେଜ ଓ ସିସିଟିଭି ଫୁଟେଜ ଆଧାରରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ହିଂସାକାଣ୍ଡରେ ବିହାରୀ ଲୋକ ସାମିଲ ଥିଲେ।
କିଛି ଲୋକ ବଙ୍ଗାଳୀରେ ବି କଥା ହେଉଥିଲେ। ତେଣୁ ହିଂସାକାଣ୍ଡର ବାହାର ରାଜ୍ୟରୁ ବି ଲୋକ ଆସିଥିଲେ କି ନାହିଁ ସେ ନେଇ ତଦନ୍ତ କରାଯାଉଥିବା କହିଛନ୍ତି ଲକ୍ଷ୍ନୌ ଡିଜିପି ଓପି ସିଂ। ସମ୍ଭଲର ସାଂସଦ ଓ ସମାଜବାଦୀ ପାର୍ଟି ନେତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପ୍ରତ୍ୟେକ କ୍ଷେତ୍ରକୁ ଯାଞ୍ଚ କରୁଛି ପୋଲିସ। ନିଜେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅବନୀଶ ଅୱସ୍ତି ମାମଲାର ଯାଞ୍ଚ କରୁଛନ୍ତି। ଏହି ହିଂସାକାଣ୍ଡରେ ବାହାର ରାଜ୍ୟର ଲୋକ ବି ସାମିଲ ଥିଲେ ବୋଲି ଆଶଙ୍କା କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କ ଫୋନ୍ କଲ୍ ଯାଞ୍ଚ କରାଯାଉଥିବା ଡିଜିପି ଓପି ସିଂ କହିଛନ୍ତି। ସେହିପରି ଅଲିଗଡ଼ରେ ରେଡ୍ ଆଲର୍ଟ ଜାରି ହୋଇଛି। ଗତକାଲି ହୋଇଥିବା ହିଂସାକାଣ୍ଡ ଓ ପୋଡ଼ା ଜାଳରେ ନ୍ୟୁଜ୍ 18ର ଓବି ଭ୍ୟାନ୍କୁ ନିଆଁ ଲଗାଇ ଦେଇଥିଲେ ପ୍ରଦର୍ଶନକାରୀ। ଏଥିସହ ଅନେକ ଗାଡ଼ିଗୁଡ଼ିକୁ ଜାଳି ଦେଇଥିଲେ ପ୍ରଦର୍ଶନକାରୀ। ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
देखिए, संभल में मुकदमा दर्ज हुआ है। हमने वहाँ के सांसद के विरुद्ध मुकदमा दर्ज किया है, वहाँ के समाजवादी पार्टी के जिलाध्यक्ष के विरुद्ध मुकदमा दर्ज किया है, क्योंकि हमें पूरा भरोसा है और वहाँ पे उनको देखा गया है, उनसे उनका परोक्ष आरोप रहा है कि उपद्रवियों में जो दो बसें जलाई गई हैं। उसके साथ ही साथ हमने 30 व्यक्तियों को वहाँ से गिरफ्तार किया है। लखनऊ से हमने रात में 70 व्यक्तियों को गिरफ्तार किया है, 55 कल स्पॉट से गिरफ्तार हुए थे। यहाँ पे भी मुकदमा दर्ज है और उन सबों के खिलाफ हम इन्वेस्टिगेशंस करके कठोर से कठोर सजा दिलवाने की कोशिश करेंगे। कल उपद्रवियों ने जो किया उसमें हमें लगता है कि बाहरी तत्वों का भी हाथ रहा है। हमें कुछ ऐसे एविडेंसेस मिले हैं, उन सबों को हम इन्वेस्टिगेट करेंगे और जो भी इस तरह के चिन्हित किए जाएंगे, हमने उनके कॉल डिटेल्स को, उनके मोबाइल फ़ोन्स हमने सीज़ किए हैं, उनके कई और फुटप्रिंट्स मिले हैं जिससे पता चलता है कि लोग बाराबंकी और बहराइच और अन्य जनपदों से आए हैं। कुछ वहाँ पे बंगाली लैंग्वेज में भी किया गया, इसकी भी हम तहकीकात करेंगे कि क्या वो वेस्ट बंगाल के थे। इस पूरे प्रकरण की हम जांच करेंगे और जांच से जो भी होगा उसके उन लोगों के।
କର୍ଣ୍ଣାଟକରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ଜାରି ରହିଛି। ମାଙ୍ଗାଲୁରୁରେ ଏବେ ବି ଉତ୍ତେଜନା ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ସହରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି ପୋଲିସ। ଏହା ସତ୍ତ୍ୱେ ସହରରେ ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହୋଇଥିଲେ। ଲୋକେ ଏକାଠି ହୋଇ ହିଂସା ଭିଆଇବାର ଆଶଙ୍କା ଥିବାରୁ ପୋଲିସ ଲୋକମାନଙ୍କୁ ଏକାଠି ନ ହେବାକୁ ପ୍ରୟାସ କରିଥିଲା। ମାଙ୍ଗାଲୁରୁ ପୋଲିସ କମିଶନର ନିଜେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସହରର ବ୍ୟାପକ ପୋଲିସ ମୁତୟନ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଏବେ ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଉଚିତ ମଣିଛୁ, କାରଣ ଏହା ଭିତରେ ରହିଛି ଅନେକ ପ୍ରଶ୍ନ, ଅନେକ ମର୍ମ। ପ୍ରଥମେ ଦେଖି ନିଅନ୍ତୁ ଏ ଦୃଶ୍ୟ। ଏକ ବିରାଟ ନାଗ ସାପକୁ କାମୁଡ଼ି ଧରିଛି କୁକୁର। କାମୁଡ଼ିଛି ନୁହେଁ, କହିବାକୁ ଗଲେ ସାପ କୁକୁର ଭିତରେ ହୋଇଛି ଘମାଘୋଟ ଲଢ଼େଇ। ପ୍ରାୟ 1 ଘଣ୍ଟା କାଳ ସାପ ଓ କୁକୁର ହୋଇଛନ୍ତି ମୁହାଁମୁହିଁ। ବିରାଟକାୟ ବିଷଧର ସାପକୁ ଦେଖି ଲମ୍ଫ ମାରିଛି କୁକୁର। କାମୁଡ଼ି କାମୁଡ଼ି ତାକୁ କ୍ଷତାକ୍ତ କରିଛି। ବଦଳରେ ସାପର ଚୋଟ ବି ଖାଇଛି କୁକୁର। କିନ୍ତୁ କୁକୁର ଦେହରେ ବିଷ ସରିଯିବା ଆଗରୁ ସେ ଖତମ କରିଦେଇଛି ବିଷଧର ସାପକୁ। ଆଉ ଶେଷରେ ହଳାହଳ ବିଷ ପ୍ରଭାବରେ ନିଜେ ବି ଆଖି ବୁଜିଛି। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ରଣ୍ଡା ବଜାରରେ। ଆଜି ଦିନ ପ୍ରାୟ 12ଟା ବେଳେ ରଣ୍ଡା ବଜାରର ପଞ୍ଚମା ରୋଡରେ ଥିବା ସନ୍ଦୀପ ମୋବାଇଲ ଷ୍ଟୋର ଭିତରକୁ ଏହି ବିରାଟ ନାଗସାପ ପଶିବାକୁ ଚେଷ୍ଟା କରୁଥିଲା। ଏତେ ବଡ଼ ସାପକୁ ଦେଖି ଥରହର ହୋଇପଡ଼ିଥିଲେ ମାର୍କେଟ କମ୍ପ୍ଲେକ୍ସର ସବୁ ଦୋକାନୀ। କେହି ସାପର ପାଖ ମାଡ଼ି ନଥିଲେ, କିନ୍ତୁ ଟିକିଏ ଦୂରରେ ଶୋଇଥିବା ଦୋକାନୀମାନଙ୍କ ପୋଷା କୁକୁର ସାପକୁ ଦେଖି ମାରିଥିଲା ଲମ୍ଫ। କପକି ସାପକୁ ମାଡ଼ି ବସି ଖଣ୍ଡେ ଦୂରକୁ ଦୌଡ଼ି ପଳାଇଥିଲା। ଦୋକାନୀମାନଙ୍କ ଉପରୁ ଟଳିଗଲା ବିପଦ, କିନ୍ତୁ ଆରମ୍ଭ ହୋଇଯାଇଥିଲା ସାପ କୁକୁର ଲଢ଼େଇ। ଦୁର୍ଭାଗ୍ୟର କଥା ହେଲା, ଯେଉଁ ବିଶ୍ୱସନୀୟତାର ପ୍ରମାଣ ଦେଇ ବିପଦକୁ ପାଟିରେ ଦୂରେଇ ଦେଲା ପୋଷା କୁକୁର, ସେ ସାପର ଚୋଟ ଖାଉଥିବା ବେଳେ ନୀରବ ଦର୍ଶକ ସାଜି ଭିଡିଓ ସୁଟିଂ କରି ଚାଲିଲେ ଦୋକାନୀ। ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁଭଳି ଘଟଣା ଆମେ ଏବେ ଆସିଛି ସାମ୍ନାକୁ କି ଯେ ସାପ କୁକୁର ମଧ୍ୟରେ ଯେଉଁ ଲଢ଼େଇ ହେଇଥିଲା, କିନ୍ତୁ ସେଥିରେ ସାପ ବି ମରିଛି, କୁକୁର ବି ମରିଛି, କିନ୍ତୁ ନୀରବ ଦ୍ରଷ୍ଟା ସାଜିଥିଲେ ଦର୍ଶକ।
ନମସ୍କାର। ଏଠି ଆମେ ଆଗରୁ ମଧ୍ୟ ଡିସ୍କସନ କରିଛେ, ବହୁତ ଜାଗାରେ ଏମିତି ସାପକୁ କୁକୁର ମାରି ଦେଇଛନ୍ତି ଏବଂ କେତେ ଜାଗାରେ ସାପ ମରିଯାଇଛି, କେତେ କୁକୁର ମରିଯାଇଛି, କେତେ ଜାଗାରେ ଉଭୟ ମଧ୍ୟ ମରିଛନ୍ତି। ତ ଆପଣ ଯୋଉ ବଢିଆ କଥାଟା କହିଲେ, ସାପଟି ଯେତେବେଳେ ନେଇ ଆସିଲେ ସେମାନେ ବାହାରକୁ, କୁକୁରଟି ଦୋକାନରୁ ବାହାରକୁ ନେଇ ଆସିଲା, ସେତେବେଳେ ସେ ଲୋକମାନେ ଯଦି ଚାହିଁଥାନ୍ତେ ବଡ ବାଡି ଫାଡି ଧରିକି ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ହୁଏତ କୁକୁରର ଜୀବନଟା ରକ୍ଷା କରାଯାଇ ପାରିଥାନ୍ତା। କାରଣ ଏତେ ସମୟ ଧରି ଲଢ଼େଇ କରିବା ଫଳରେ କଣ ହେଲା ନା, ବାରମ୍ବାର ବାରମ୍ବାର ସାପଟି ତାକୁ କାମୁଡ଼ି ଚାଲିଲା, ଆଉ ନାଗ ସାପ ତେଣୁ ବାରମ୍ବାର କାମୁଡ଼ିବା ଫଳରେ ତାର ଅଧିକ ମାତ୍ରାରେ ବିଷ ମଧ୍ୟ ତା ଦେହକୁ ଚାଲିଗଲା। ତେଣୁକରି କୁକୁରର ଓଜନ କେତେ ହେଇଥିବ? 25-30 କିଲୋ ମାସିକ ମ୍ୟାକ୍ସିମମ୍ ହେଇଥିବ ଯଦି ଗୋଟେ ସାଇଜ କୁକୁରଟି, ଏବଂ ସେ ସାପ ବିଷକୁ କେବେ ପାରିଲାନି, ମୃତ୍ୟୁବରଣ କଲା। ଠିକ ଅଛି, କୁକୁରଟି ତ ଆମ ପ୍ରମୁଖ କରି ପ୍ରମାଣ ଦେଖେଇଦେଲା ଏବଂ ଆମର ଦୋକାନରେ ପହଞ୍ଚାଇଥିଲା, ଆମ ଜୀବନକୁ ବଞ୍ଚେଇ ଦେଲା, କିନ୍ତୁ ଆମେ ଚେଷ୍ଟା କରିଥିଲେ ତା ଜୀବନ ମଧ୍ୟ ବଞ୍ଚି ପାରିଥାନ୍ତା, ସେଟା ଆମେ କରିପାରିଲେନି।
ଆଜ୍ଞା, ଚାହିଁଥିଲେ ମଧ୍ୟ ଦୋକାନୀମାନେ ବଞ୍ଚେଇ ପାରିଥାନ୍ତେ କୁକୁରଟିକୁ। ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା, ବାରବାଟୀରେ ହେବ ଫାଇନାଲ ଫାଇଟ୍। ରବିବାର ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ତଥା ଶେଷ ମ୍ୟାଚ୍। ଏହା ପୂର୍ବରୁ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଖେଳାଳିଙ୍କ ସୁରକ୍ଷା ପାଇଁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଖେଳାଳି ଆସିବା ଓ ଫେରିବା ଯାଏ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ଡିଜିପିଙ୍କ ସହ ପୋଲିସ କମିଶନର ଓ ଡିସିପି ମଧ୍ୟ ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ଏଡିଜି ଅପରେସନ୍ସ ଆରପି କୋଚେ ଓ 7 ବରିଷ୍ଠ ଅଧିକାରୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ଉଭୟ ଟିମ୍ ଅଭ୍ୟାସ କରିବାକୁ ଥିବାବେଳେ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି। ଷ୍ଟାଡିୟମର କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ସେପଟେ ଭୁବନେଶ୍ୱରରେ ଥିବା ଟିମ୍ ଇଣ୍ଡିଆ ଖେଳାଳିମାନେ ଆଜି ହୋଟେଲରେ ବିଶ୍ରାମ ନେଉଛନ୍ତି। ତେଣୁ ନେଟ୍ ପ୍ରାକ୍ଟିସ୍ କରିବେ କି ନାହିଁ ବୋଲି ଟିମ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ଟିମ୍ର ମଧ୍ୟ ନେଟ୍ସ ଆଶା କ୍ଷୀଣ, କିନ୍ତୁ ଉଭୟ ଟିମ୍ ଆସନ୍ତାକାଲି ନେଟ୍ସ ପାଇଁ ପଡ଼ିଆକୁ ଓହ୍ଲାଇବେ। ମ୍ୟାଚ୍ ପାଇଁ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାକି ଥିବା କିଛି କାର୍ଯ୍ୟ ଆଜି ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ।
ମୁଁ ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।
ପାଇଁ ଆସନ୍ତାକାଲି ଖେଳାଳିମାନେ ଅଭ୍ୟାସ କରିବେ। ଆଜି ବିଶ୍ରାମ ଥିବାରୁ ଭୁବନେଶ୍ୱରରେ ସପିଂ କରିଛନ୍ତି ୱେଷ୍ଟଇଣ୍ଡିଜ୍ ଖେଳାଳି। ୱେଷ୍ଟଇଣ୍ଡିଜ୍ ଟିମ୍ର 3 ଖେଳାଳି ରାଜଧାନୀର ଏକ ସପିଂ ମଲ୍କୁ ଯାଇ କିଣାକିଣି କରିଛନ୍ତି। ଖେଳାଳିଙ୍କୁ ଦେଖିବା ପାଇଁ ମଲ୍ରେ ଭିଡ଼ ଲାଗିଥିଲା। ସେପଟେ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟମାନେ ହୋଟେଲରେ ବିଶ୍ରାମ ନେଇଛନ୍ତି। ଖେଳାଳିଙ୍କ ରିଲାକ୍ସ ପାଇଁ ବାରବାଟୀ ଷ୍ଟାଡିୟମ ପରିସରରେ ସ୍ପାର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଆସନ୍ତାକାଲି ଉଭୟ ଟିମ୍ ୱେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ବାରବାଟୀ ଷ୍ଟାଡିୟମକୁ ନେଟ୍ସ ପାଇଁ ଆସିବେ ଏବଂ ସେଥିପାଇଁ ସ୍ପା ମଧ୍ୟ ନେବାର ସେମାନଙ୍କର କାର୍ଯ୍ୟସୂଚୀ ରହିଛି। ଆମେ ବର୍ତ୍ତମାନ ଓସିଏ ସ୍ପା ସେଣ୍ଟର ଅଛୁ, ପଚାରିବାକୁ ଯିବା। ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେତେ ପ୍ରିପାରେସନ୍ ଆପଣ ଯଦି କୌଣସି ପ୍ଲେୟାର ସ୍ପା ପାଇଁ ଚାହିଁଲେ କିମ୍ବା ଯଦି ସେଭିଂ ଇତ୍ୟାଦି ତାଙ୍କର ହେୟାର କଟିଂ ଚାହିଁଲେ?
ଆମ ପାଖରେ ତ ଯାହା ବି ସର୍ଭିସ୍ ଅଛି, ଆମେ ଚେଷ୍ଟା କରିବୁ ତ ଆମର ବେଷ୍ଟ ଦେବାକୁ ତାଙ୍କୁ, ଯାହା ବି ସର୍ଭିସ୍ ସେମାନଙ୍କର ଦରକାର। ଆଉ ଯେହେତୁ ସେ ଆମ ଜାଗାକୁ ଖେଳିବାକୁ ଆସୁଛନ୍ତି, ତ ଆମର ବି କର୍ତ୍ତବ୍ୟ ହେଉଛି ତାଙ୍କୁ ଆମର ସର୍ଭିସ୍ ଦେବାର।
କେତେ ଏକ୍ସାଇଟମେଣ୍ଟ ରହିଛି ଯଦି ବିରାଟ କୋହଲି ଆସନ୍ତି, ଅନ୍ୟମାନେ ଆସନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଟିମ୍ ମେମ୍ବର କେତେ ଏକ୍ସାଇଟେଡ୍ ଅଛନ୍ତି?
ସମସ୍ତେ ତ ପୁରା କଟକ, ପୁରା ଓଡ଼ିଶା ପୁରା ଏକ୍ସାଇଟେଡ୍ ଅଛି ତାଙ୍କୁ ଦେଖିବାକୁ। ତ ଆମେ ମାନେ ମ୍ୟାଚ୍ ତ ଦେଖିବାକୁ ସିଓର ଯିବୁ, ଯେହେତୁ ସେ ଆମ ପ୍ଲେସ୍କୁ ସର୍ଭିସ୍ ପାଇଁ ଆସିବେ, ଆମେ ସବୁ ତାଙ୍କୁ ଆମର ବେଷ୍ଟ ସର୍ଭିସ୍ ଦେବୁ।
ଆମ ସହିତ ଅଲି ଅଛନ୍ତି, ପୂର୍ବରୁ ଅନେକ ପ୍ଲେୟାରଙ୍କର ସେ ସର୍ଭିସ୍ ଦେଇସାରିଛନ୍ତି। ଅଲି, याद है किन किन प्लेयर को आप सर्विस दे चुके हैं अभी तक और अब की बार कैसी तैयारी है?
अब की बार अच्छी तैयारी है, सब अच्छे से होगा। जब प्लेयर लोग आएंगे, हम लोग बहुत एक्साइटेड है उनके welcome के लिए। अच्छे से cut, hair cut, shaving, touchup, facial जो भी वे कराएंगे, पेडिक्योर, सब सर्विस मिलेगा उनको अच्छे से।
ଶିବୁ ଅଛନ୍ତି, ପଚାରିବେ ଯେ ଶିବୁ, ସାଧାରଣତଃ ପ୍ଲେୟାରମାନଙ୍କୁ ଦରକାର କ'ଣ ହେଇଥାଏ, ସାଧାରଣତଃ କ'ଣ ଡିମାଣ୍ଡ ସେମାନଙ୍କର?
ସାର୍, ଦରକାର ହେୟାର କଟିଂ, ଟ୍ରିମିଂ और कुछ हेयर मसाज, ये सब पूरा दरकार है।
ନିହାତି ଭାବେ ଆମ ସହିତ ଥିଲେ ଓସିଏ ସ୍ପାର ପୁରା କ୍ରିଉ, ସେମାନେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଯଦି ପ୍ଲେୟାରମାନେ ଆସନ୍ତି ଏବଂ ଯଦି ନୁହେଁ ବରଂ ଆସିବାର ଅନେକ ସମ୍ଭାବନା ମଧ୍ୟ ରହିଛି, ଓସିଏ ପକ୍ଷରୁ ସେମାନେ ମଧ୍ୟ ସୂଚନା ଦିଆଯାଇଛି, ତେବେ ସେମାନେ ତାଙ୍କର ବେଷ୍ଟ ସର୍ଭିସ୍ ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜର ପ୍ଲେୟାରମାନଙ୍କୁ ଦେବେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମଉଳିଲା ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଆଶା। ଯେଉଁଠୁ ଆସିଥିଲା ସେଇଠିକୁ ଫେରିଯିବ ସୁନ୍ଦରୀ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି chief wild life warden Harishankar Upadhyay. କହିଛନ୍ତି, ଆମେ ବିଫଳ କହିବା ଠିକ୍ ନୁହେଁ। ସାତକୋଶିଆରୁ ବାଘୁଣୀ ସୁନ୍ଦରୀ ଫେରିବା ନିଷ୍ପତ୍ତି ଘଟଣାରେ ହରିଶଙ୍କର କହିଛନ୍ତି, ସେମାନେ ବାରମ୍ବାର ସାତକୋଶିଆ ଗସ୍ତ କରିଛନ୍ତି। ସେତେବେଳେ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ ଅଧିକାରୀ ଉପସ୍ଥିତ ଥିଲେ। ଭବିଷ୍ୟତରେ ସ୍ୱାଭାବିକ ପରିସ୍ଥିତି ହେଲେ ପୁଣି ପ୍ରକଳ୍ପ ଆରମ୍ଭ ହେବ। ତେବେ ବାଘର ମୃତ୍ୟୁ ଶିକାରୀଙ୍କ ଯୋଗୁଁ ହୋଇଥିବା ସ୍ପଷ୍ଟ ପ୍ରମାଣିତ ହୋଇନାହିଁ। ସୁନ୍ଦରୀ ପୁଣି ଥରେ ମଧ୍ୟପ୍ରଦେଶର କାହ୍ନା ବାଘ ପ୍ରକଳ୍ପକୁ ଫେରିଯିବ। ଦୀର୍ଘ ଦିନ ଧରି ସୁନ୍ଦରୀକୁ ଏନକ୍ଲୋଜରରୁ ବାହାର କରାଯାଇ ନାହିଁ। ତେଣୁ ସୁନ୍ଦରୀକୁ ପୁଣି ଥରେ କାହ୍ନା ବାଘ ପ୍ରକଳ୍ପକୁ ଫେରାଇବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିସିଏ।
6 ନଭେମ୍ବର 2018କୁ ତାକୁ ଇନକ୍ଲୋଜର ଭିତରେ ଅଣାଯାଇଥିଲା और ସେ ଦିନଠୁ ପ୍ରାୟ 13 ମାସ ହେଲାଣି ସେ ତା ଇନକ୍ଲୋଜର ଭିତରେ ଅଛି। ତ ଏନ୍ଟିସିଏର ଟିମ୍ ତାପରେ ବି ମଝିରେ ବହୁତ ଥର ଆସିଲା ଦେଖିବାକୁ ଆମର ଟାଇଗର ପ୍ରକଳ୍ପରେ। ସେ ଫିଲ୍ କଲେ କି ସୁନ୍ଦରୀ ବର୍ତ୍ତମାନ ଏ ଅବସ୍ଥାରେ ନାହିଁ କି ତାକୁ ୱାଇଲ୍ଡ ସିଧା ଛଡ଼ାଇ ପାରିବ, ତାର ରିୱାଇଲ୍ଡିଂ ଦରକାର। ସେଥିପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ତାକୁ ଆମେ କାହ୍ନା ନ୍ୟାସନାଲ ପାର୍କ ଯେଉଁ ଅଛି ଆମର, ସେଟାକୁ ପଠେଇବୁ ଆଉ ସେଇ ଜାଗାରେ ତାକୁ ଗୋଟେ ରିୱାଇଲ୍ଡିଂ ସେଣ୍ଟର ତାଙ୍କ ଅଛି, ସେଠାରେ ରଖାଯିବ।
ବାଘୁଣୀ ଫେରିବା ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ହୋଇଛନ୍ତି ଲୋକେ। ବାଣ ଫୁଟାଇ ଖୁସି ମନାଇଛନ୍ତି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ନେଇ ସାରା ରାଜ୍ୟରେ ହୋଇଥିଲା ଚର୍ଚ୍ଚା। ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଅଣାଯାଇଥିବା ବାଘୁଣୀ ସୁନ୍ଦରୀ ମାଧ୍ୟମରେ ସାତକୋଶିଆରେ ବାଘ ବଂଶ ବିସ୍ତାର ପାଇଁ ହୋଇଥିଲା ଯୋଜନା। ବାଘୁଣୀକୁ ଆଣି ଅଭୟାରଣ୍ୟରେ ତ ଛଡ଼ାଯାଇଥିଲା, କିନ୍ତୁ ବାଘୁଣୀ ସୁନ୍ଦରୀ ଜଙ୍ଗଲ ଛାଡ଼ି ହୋଇଥିଲା ଜନବସତି ମୁହାଁ। ସାତକୋଶିଆ ଅଭୟାରଣ୍ୟ ଆଖପାଖ ଗାଁଗୁଡ଼ିକରେ ପଶି ଲୋକଙ୍କୁ ସୁନ୍ଦରୀ ଆକ୍ରମଣ କରିଥିବା ଅଭିଯୋଗ ଆସିବା ପରେ ସୃଷ୍ଟି ହୋଇଥିଲା ବ୍ୟାପକ ଅସନ୍ତୋଷ। ସମୟ ସରିଛି, ଟପ୍ 5 ପାର୍ଟ 5 ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।